ଘଟଣାକ୍ରମରେ ଶୁକ୍ରବାର ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ତଥା ବିଧାନସଭାର ବାଚସ୍ପତି ବିକ୍ରମ ଆରୁଖ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସାଧାରଣ ନିର୍ବାଚନକୁ ଆହୁରି ବର୍ଷେରୁ କମ୍ ସମୟ ବାକି ଥିବାବେଳେ ମନ୍ତ୍ରିମଣ୍ଡଳର ପୁନର୍ଗଠନ, ତାହା ପୁଣି ଗଞ୍ଜାମ ଜିଲ୍ଲାର ଦୁଇ ଜଣଙ୍କୁ ସେମାନଙ୍କ ଦାୟିତ୍ୱ ପରିବର୍ତ୍ତନ ସମ୍ପୂର୍ଣ୍ଣ ଘଟଣାକୁ ଅଧିକ ଜଟିଳ କରିଦେଇଛି। ଏପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଗଣନା ଚାଲିଛି, ସେପଟେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ ରାଜ୍ୟ ବାହାରେ ଅଛନ୍ତି। ଅଥଚ ଏଭଳି ସମୟରେ ଜିଲ୍ଲାର ଦୁଇ ଜଣ ହେଭିୱେଟ୍ ନେତା ସେମାନଙ୍କ ପଦରୁ ଇସ୍ତଫା ଦେବା ଗଞ୍ଜାମ ଜିଲ୍ଲା ରାଜନୀତିକୁ ପୂରାପୂରି ଉଷ୍ମ କରିଦେଇଛି। ଶୁକ୍ରବାର ମଧ୍ୟାହ୍ନରୁ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଲୋକସଭା ଭବନରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସମୟ ଗଡ଼ିବା ସହ ଚର୍ଚ୍ଚା ବି ବଢ଼ି ଚାଲିଥିଲା। ମନ୍ତ୍ରୀ ଏବଂ ତାଙ୍କ ବ୍ୟକ୍ତିଗତ ସଚିବମାନେ ପରସ୍ପରକୁ ଟେଲିଫୋନ୍ କରି କାହାକୁ କଲ୍ ଆସିଛି କି ନାହିଁ ବୁଝାବୁଝି ହେଉଥିଲେ। ଆଉ ତାପରେ ସନ୍ଧ୍ୟାରେ ଆରମ୍ଭ ହୋଇଯାଇଥିଲା ଇସ୍ତଫା ପର୍ବ। ପ୍ରଥମେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିଲେ, ଆଉ ତାପରେ କିଛି ସମୟ ପରେ ସମୀର ଦାସ ଆଉ ଶ୍ରୀକାନ୍ତ ସାହୁଙ୍କୁ ଇସ୍ତଫା ଦେବାର ଖବର ଆସିଲା। ଇସ୍ତଫା ଦେଇଥିବା ଦୁଇ ମନ୍ତ୍ରୀଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଶ୍ରୀକାନ୍ତ ସାହୁ, ଯାହାଙ୍କ ନାମରେ ଏବେ ସର୍ବାଧିକ ଚର୍ଚ୍ଚା। ସାଂଗଠନିକ କାର୍ଯ୍ୟ ପାଇଁ ଇସ୍ତଫା ଦେଇଛନ୍ତି ବୋଲି ଉଭୟ ସଫେଇ ଦେଉଥିଲେ ବି କୁହାଯାଉଛି ବିଜେଡିର ଜଣେ ନାରୀ ନେତ୍ରୀଙ୍କ ସହ ଅସଦାଚରଣ କରିଥିଲେ ଶ୍ରୀକାନ୍ତ ସାହୁ, ଯାହାକୁ ନେଇ ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ଶ୍ରୀ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ସେଥିପାଇଁ ବାଦ୍ ଦିଆଯାଇଥାଇପାରେ ବୋଲି ଆଲୋଚନା ହେଉଛି। ତେବେ ବାଚସ୍ପତି ବିକ୍ରମ ଆରୁଖଙ୍କ ପଦରୁ ଅବ୍ୟାହତି ଦେଇ ତାଙ୍କୁ ଗଞ୍ଜାମ ଜିଲ୍ଲା ରାଜନୀତିରେ ମଙ୍ଗୁଆଳ କରିବାର ବିଜେଡି ଚିନ୍ତା କରୁଛି। ସୂର୍ଯ୍ୟ ପାତ୍ରଙ୍କ ଶାରୀରିକ ଅସୁସ୍ଥତା ଓ ପ୍ରଦୀପ ପାଣିଗ୍ରାହୀଙ୍କ ବିଜେଡିରୁ ବିଦା ହେବା ପରେ ଦଳ ଗଞ୍ଜାମରେ ଏବେ ସଙ୍କଟ ଦେଇ ଗତି କରୁଛି। ଜିଲ୍ଲା ସଂଗଠନକୁ ଧରି ରଖିବାରେ ଏବେ ଜଣେ ନିର୍ଭରଯୋଗ୍ୟ ନେତାଙ୍କର ଅଭାବ ରହିଛି। ଏଭଳି ସମୟରେ ବିକ୍ରମଙ୍କ ଇସ୍ତଫା ଦଳକୁ ଆବଶ୍ୟକ ଥିଲା ବୋଲି ଆଲୋଚନା କରାଯାଉଛି। ତେବେ ଆଗାମୀ ଦିନରେ ବିକ୍ରମ ଆରୁଖ ଆଉ ଶ୍ରୀକାନ୍ତ ସାହୁ କିପରି ଗଞ୍ଜାମ ଜିଲ୍ଲାରେ ଦଳକୁ ବିପଦରୁ ରକ୍ଷା କରୁଛନ୍ତି, ତାହା ଦେଖିବା ବାକି ରହିଲା। Bureau report, Jajpur news.